କିଆରବାଙ୍କ ଗ୍ରାମରେ, ମହାକାଳପଡ଼ା ଗ୍ରାମ ପଞ୍ଚାୟତରେ। ଆମେ ଜଣେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ରତିକାନ୍ତ ପଣ୍ଡା। ସେ ଜଣେ ଇଞ୍ଜିନିୟର। ଇଞ୍ଜିନିୟର ଚାକିରି ଛାଡ଼ି ସମାଜସେବା ପ୍ରତି ତାଙ୍କର ମନ ବଳିଛି। ସେ ଆଜି ସମାଜର କିଛି ଉନ୍ନତି କରିବେ ବୋଲି ମହାକାଳପଡ଼ା ପଞ୍ଚାୟତରୁ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ସେ ଆମ ସାଥିରେ ଅଛନ୍ତି। ତାଙ୍କଠାରୁ ଆମେ ପଚାରି ବୁଝିବା, ସେ ଜିତିଲା ପରେ ସେ କ'ଣ ସବୁ କରିବେ ବୋଲି ଆଶା ରଖିଛନ୍ତି, କ'ଣ ସବୁ ତାଙ୍କ ଗାଁରେ ଉନ୍ନତି ହେଇପାରିନି ଆଜି ପର୍ଯ୍ୟନ୍ତ, ଯାହାକୁ ସେ ଲକ୍ଷ୍ୟ ରଖି ତାଙ୍କର ଚାକିରି ଛାଡ଼ି ଆଜି ସେ ଏସବୁ ସମାଜସେବା ପ୍ରତି ତାଙ୍କର ମନ ବଳିଛି, ଯେଉଁଥିରେ ଆମର ସରପଞ୍ଚ ଭାବରେ ସେ ଛିଡ଼ା ହେଇଛନ୍ତି। ତାଙ୍କ ପାଖକୁ ପଚାରି ବୁଝିବା ସେ କ'ଣ ସବୁ କରିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିବେ?
ରତିକାନ୍ତ ପଣ୍ଡା, ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନମିନେସନ୍ ଦାଖଲ କରିଅଛି।
ଆପଣ ଏସବୁ ଜିନିଷ, ଆପଣ ଚାକିରି କରିଥିଲେ, ଜଣେ ଇଞ୍ଜିନିୟର, ଚାକିରି ଛାଡ଼ି ଏସବୁ ରାଜନୀତିରେ ଆସିଲେ। ସମାଜସେବା ପ୍ରତି ଆପଣଙ୍କର ଯେଉଁ ମନ ଅଛି, ଆପଣ ସବୁ ଆପଣ ପଞ୍ଚାୟତର କ'ଣ ସବୁ ଉନ୍ନତି କରିବା ପାଇଁ ଆପଣ ଲକ୍ଷ୍ୟ ରଖି ଏ ଲାଇନ୍କି ଆସିଛନ୍ତି?
ସମାଜସେବାକୁ ମୁଁ ପ୍ରକୃତରେ ଭଲ ପାଏ। ମୁଁ ପୂର୍ବରୁ ଇଂରାଜୀ ଚାକିରି କରୁଥିଲା ବେଳେ ବି ସମାଜସେବା ପ୍ରତି ଆକୃଷ୍ଟ ଥିଲି ଆଉ ବହୁତ ସଂଗଠନ ସହିତ ଥିଲି ଆଉ ଲୋକମାନଙ୍କ ସେବା କରିବା ପାଇଁ ମୋର ବହୁତ ଆଗ୍ରହ। ସେଥିପାଇଁ ଚାକିରି ଛାଡ଼ି ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନମିନେସନ୍ କରିଛି।
ଆଚ୍ଛା, ଆପଣ ଚାକିରି ଛାଡ଼ି ସମାଜ ସେବା ପ୍ରତି ଯେଉଁ ଆକୃଷ୍ଟ ହେଲେ,
ମୁଁ ବଳଭଦ୍ର ମିଶ୍ର, ଘର କେରବା।
ଆପଣ ରତିକାନ୍ତ ପଣ୍ଡା ତାଙ୍କର ଜଣେ ସମର୍ଥକ। ଆପଣ ତାଙ୍କ ପାଖରୁ କ'ଣ ସବୁ ଆଶା ରଖିଛନ୍ତି? କ'ଣ ସେ ଉନ୍ନତି କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ତାଙ୍କଠାରୁ ଆଶା ରଖିଛୁ, ଆମ ଗାଁରେ ବିଭିନ୍ନ ଯେଉଁ ସମସ୍ୟା ଅଛି ତାକୁ ପୂର୍ଣ୍ଣାଙ୍ଗ କରାଯିବ। ସେ ଜିତିଲା ପରେ ତାଙ୍କଠାରୁ ଏତିକି ଆଶା ରଖିଛୁ। ବିଭିନ୍ନ ସମସ୍ୟାଟି ଅଛି, ମୁଖ୍ୟ ସମସ୍ୟା ପାଣିଟା, ତା ଦେହରେ ସାଧାରଣ ଲୋକଙ୍କର ମୌଳିକ ଅଧିକାର କିଛି ଅଛି, ସେ ପୂର୍ଣ୍ଣାଙ୍ଗ ହେଇନାହିଁ, ତାକୁ ଆମେ ପୂର୍ଣ୍ଣ କରିବା ପାଇଁ ଉଦ୍ୟମ ରଖିଛୁ।
ଠିକ୍ ଅଛି। ଆପଣ କ'ଣ କ'ଣ ମୁଖ୍ୟ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିବେ? ତାଙ୍କର କ'ଣ ଚିହ୍ନ ଅଛି, ଯେଉଁଥିରେ କି ଆପଣ ଲୋକମାନଙ୍କୁ କ'ଣ କହିବେ, କ'ଣ କଲେ ସେ ଜିତିପାରିବେ? ଆପଣମାନେ କ'ଣ ସବୁ ଆଶା ରଖୁଛନ୍ତି, ସେ ବିଷୟରେ ଟିକେ।
ତାଙ୍କର ଚିହ୍ନ ହେଲା ଛତା ଚିହ୍ନ। ସେ ଯେହେତୁ ଇଞ୍ଜିନିୟର ଚାକିରି
ଆମେ ଗୋଟିଏ ଭଲ ଯୁବକ ଆଉ ଇଞ୍ଜିନିୟର ଚାକିରି ଛାଡ଼ିକି ଆସିଥିବା ଗୋଟେ ଯୁବକ, ଆମେ ତାକୁ ଭଲ ଭାବରେ ଚିହ୍ନିଛୁ। ଯାହା ସେ ଲୋକ ସେବା କରିବା ପାଇଁ ଆଜି ଆସିଛନ୍ତି ଆମ କିଆରବାଙ୍କ ଗ୍ରାମକୁ। ଏ ପଞ୍ଚାୟତ ଗୋଟେ ଇତିହାସ ସୃଷ୍ଟି ହେବ, ଯେହେତୁ ସେ ରାଜ୍ୟରେ ଠିଆ ହେଇଛନ୍ତି, ଲୋକମାନେ ସମୂହ ଭାବରେ ସମସ୍ତେ ଆନନ୍ଦିତ ହୋଇକି ତାଙ୍କୁ ଭୋଟ ଦେବେ, ବହୁମତ ଭୋଟ ଦେବେ। ଆମର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ଗରିବମାନଙ୍କ, ଖଟିଖିଆଙ୍କର ଯେଉଁ ସାଧାରଣ ଘର ସବୁ, ଅନ୍ୟାନ୍ୟ ସବୁ ଜିନିଷ ହେଇନି କିଛି, ରାସ୍ତାଘାଟ ବି ବହୁତ ଅପୂର୍ଣ୍ଣ ରହିଯାଇଛି, ସବୁ ପୂରଣ କରିବା ପାଇଁ ସେ ଆମ କତିକି ଆଣି ଯାଇଛନ୍ତି। ଆମେ ତାଙ୍କର ହାତ ମୁଠାକୁ ଟାଣ କରିବୁ। ଆମର ନେତା ଯେ ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ଆମେ ତାଙ୍କର ଆଶୀର୍ବାଦ, ସେ ଆଜି ଭଲ ପ୍ରାର୍ଥୀ ଆମ ପାଖରେ ପହଞ୍ଚିଛନ୍ତି, ଭଲ ଯୁବ ଇଞ୍ଜିନିୟର ପ୍ରାର୍ଥୀ, ସେମାନଙ୍କୁ ଆମେ